ଜିଲ୍ଲାର କେତେକ ଅଞ୍ଚଳରେ ଲୋକେ ଦ୍ୱିତୀୟ ଡୋଜ୍ କରୋନା ଟିକା ନେବା ପାଇଁ ଅନିଶ୍ଚିତତା ଭିତରେ ରହିଛନ୍ତି। କୋରାପୁଟ ବଡ଼ କେରେଙ୍ଗା ପଞ୍ଚାୟତର କୋଲାବନଗର ପଞ୍ଚାୟତ କାର୍ଯ୍ୟାଳୟରେ ମାର୍ଚ୍ଚ 13ରେ ପ୍ରଥମ ଡୋଜ୍ ଟିକା ଦିଆଯାଇଥିଲା। 60 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରଥମ ପର୍ଯ୍ୟାୟରେ କୋଭିଡ୍ ଟିକା ଦିଆଯାଇଥିଲା। 28 ଦିନ ପରେ ପୁଣି ଥରେ ଦ୍ୱିତୀୟ ଟିକା ସେହି କେନ୍ଦ୍ରରେ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ବଡ଼କେରେଙ୍ଗା ପଞ୍ଚାୟତରେ ଦ୍ୱିତୀୟ ଟିକା ଦେବା ପାଇଁ କିଛି ବୟସ୍କ ବ୍ୟକ୍ତି ଅନୁରୋଧ କରିଥିଲେ। ଦ୍ୱିତୀୟ ଟିକା ଯେବେ ଆସିବ, ଜୟପୁର ବାରିଣୀପୁଟ କେନ୍ଦ୍ରରେ ଦିଆଯିବ ବୋଲି କହିଥିଲେ ସିଡିଏମ୍ଓ।
ଯେଉଁମାନେ ଆସି ଟିକାଟି ଦେଲେ, ସେମାନେ କହିଲେ 28 ଦିନ ପରେ ଆଉ ଗୋଟେ ଡୋଜ୍ ଆପଣଙ୍କ ଏ କେରେଙ୍ଗା ଜିପିରେ ଦିଆଯିବ। କିନ୍ତୁ ଆଜି ଅବଧି ସେକେଣ୍ଡ ଡୋଜ୍ ଦିଆଗଲା ନାହିଁ। ଏଠିକାର କମ୍ୟୁନିକେସନ୍, ଗାଡ଼ି ଘୋଡ଼ା ନାହିଁ, ବସ୍ ଫସ୍ ଏଠି ଚାଲେ ନା, ଯାହାଫଳରେ ଏଇଠୁ ତାଙ୍କୁ ଟେକି ନେଇକି ଜୟପୁର କୋରାପୁଟରେ କୋଭିଡ଼ ଟୀକା ଦେବାଟା ଅସମ୍ଭବ ହେଇଯାଉଛି।
13 ତାରିଖ ଦେଲା ପରେ କହିଲେ 28 ଦିନ ପରେ ଆମକୁ ଦ୍ୱିତୀୟ ଟୀକା ଦିଆହେବ। ଦ୍ୱିତୀୟ ଟୀକା ଆଉ ଦେଇନାହାନ୍ତି। 50 ଦିନ ହେଲାଣି, ସେମାନେ ଆସୁନାହାନ୍ତି କି ଦେଉନାହାନ୍ତି। ଆମେ ବୟସ୍କ ଲୋକ, କୁଆଡ଼େ ଯିବା ଆସିବା ପାଇଁ ଆମକୁ ବେଶୀ ଡର। ଆମେ ଅନୁରୋଧ କରୁଛୁ, ଆମକୁ ଆସିକି ଟୀକା ଦିଅନ୍ତୁ।
କୋଲାବରେ ସେମାନେ ଯେଉଁ ତାଙ୍କର ବି ଆସିଥିଲେ କାଲି, ତାଙ୍କର ଇଞ୍ଜିନିୟର ମାନେ ଆସିଥିଲେ, ତାଙ୍କ ଡାକ୍ତର ବି ଆସିଥିଲେ। ସେଠି 400 500 ଆମର ଲୋକ ଅଛନ୍ତି। ତେଣୁ ସେମାନେ ଯେଉଁମାନେ 45 ବର୍ଷର ଉପରକୁ ଲୋକ ଅଛନ୍ତି, ପ୍ରାୟ ଦେଇଛନ୍ତି, ଫାର୍ଷ୍ଟ ଡୋଜ୍ ଦେଇଛନ୍ତି। ସେକେଣ୍ଡ ଡୋଜ୍ ପାଇଁ ଆମେ ବାରିଣୀପୁଟରେ ଗୋଟେ କରିଥିଲୁ ଟୀକାଦାନ କେନ୍ଦ୍ର, କିନ୍ତୁ ୟା ଭିତରେ ଟୀକା ଯେହେତୁ ସଫିସିଏଣ୍ଟ ଆସିନାହିଁ, ତେଣୁ ଆମେ ସେଇଟାକୁ ଆକ୍ଟିଭେଟ୍ କରିନଥିଲୁ। ଯଦି ସଫିସିଏଣ୍ଟ ଟୀକା ଆସେ, ଆମେ ସେ ବାରିଣୀପୁଟରେ କରିଦେଇପାରିବୁ, ନଚେତ ସେମାନେ ତାଙ୍କର ଜୟପୁରରେ ଦେଇପାରିବେ, ନଚେତ କୋରାପୁଟକୁ ଆସିଲେ ଦେଇପାରିବେ।